ପାର୍ଟନର ଆଗ ପରି କଥା ହେଉନି, ଆପଣଙ୍କୁ ମିସ୍ କରୁନି କି ଆଗ ପରି କଲ୍ ଆଉ ମେସେଜ କରୁନି, ଆପଣଙ୍କୁ କଣ କରିବା ଦରକାର? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡିଓରେ ପାର୍ଟନର ଆମକୁ ମିସ୍ କରିବା ପାଇଁ 6ଟି ଟିପ୍ସ ଦେବି। ନିଜ ରିଲେସନସିପରେ ତାକୁ ୟୁଜ୍ କରିବେ ତ ପାର୍ଟନର ଆପଣଙ୍କୁ ପାଗଳଙ୍କ ପରି ଭଲ ପାଇବ, ବହୁତ ମନେ ପକାଇବ ଆଉ ସବୁଠାରୁ ବେଶୀ ମିସ୍ କରିବ। କିନ୍ତୁ ଏହାକୁ ଗୋଟେ ଲିମିଟ ଭିତରେ ୟୁଜ୍ କରନ୍ତୁ, ନଚେତ୍ ଆପଣଙ୍କ ରିଲେସନସିପ ତୁଟିଯିବାର ଚାନ୍ସେସ୍ ଅଧିକ ବଢିଯିବ। ପଏଣ୍ଟ ନମ୍ବର 1, ଆପଣ ଯଦି ଚାହାନ୍ତି ସେ ଆପଣଙ୍କୁ ସବୁଠାରୁ ବେଶୀ ଭଲ ପାଉ, ଦିନ ତମାମ ମନେ ପକାଉ, ଆପଣଙ୍କ ବିନା ରହି ନପାରୁ, ତ ଆପଣଙ୍କୁ ଏହା କରିବା ନିହାତି ଦରକାର। କିନ୍ତୁ ତା ପୂର୍ବରୁ ଜାଣିବାକୁ ପଡ଼ିବ ଆପଣ କାହାକୁ ମିସ୍ କରନ୍ତି। କାହାକୁ ନା ଯିଏ ଆପଣଙ୍କ ପାଖରେ ନଥାଏ କିମ୍ବା ଆପଣଙ୍କ ଠାରୁ ଦୂରରେ ଥାଏ। ଆପଣ ତା କଥା ବେଶୀ ଭାବନ୍ତି ଯିଏ ଆପଣଙ୍କୁ ମନେ ପକାଏନି। କେହି ଆପଣଙ୍କୁ ଯଦି ପ୍ରତିଦିନ ଦେଖା କରେ, ଦିନ ତମାମ ମେସେଜ କରେ, 24 ଘଣ୍ଟା ଫୋନ କରେ, ସେ ଆପଣଙ୍କର ବହୁତ ମନେ ପଡ଼ିବ। କାହିଁକି ନା ସେ ଆପଣଙ୍କ ପାଖରେ ସବୁବେଳେ ଥାଏ, ସେଥିପାଇଁ ଆପଣଙ୍କର ତା କଥା ମନେ ପଡ଼ିବନି। କିନ୍ତୁ ପାର୍ଟନର ଆପଣଙ୍କୁ ମନେ ପକାଉନି, ଆଗ ପରି କଥା ହେଉନି, ଫୋନ କଲେ କାଟି ଦେଉଛି, ବହୁତ କମ କଥା ହେଉଛି, ସବୁବେଳେ ବିଜି ରହୁଛି ବୋଲି କହୁଛି। କାହିଁକି ନା ଆପଣ ତା ପାଇଁ ସବୁବେଳେ ଆଭେଲେବୁଲ ରହିଲେ, ତାକୁ ସବୁବେଳେ କଲ୍ ଆଉ ମେସେଜ କଲେ, ତାକୁ ତୁରନ୍ତ ରିପ୍ଲାଏ କଲେ। ଏପରି କଲେ ସେ ଆପଣଙ୍କୁ ଟିକେ ବି ମିସ୍ କରିବନି, ବରଂ ଆପଣଙ୍କ ସହିତ ବୋର ହୋଇଯିବ। ସେଥିପାଇଁ ଏସବୁ ଆପଣଙ୍କୁ କମ କରିବା ଦରକାର। କିଛି ଦିନ ପାଇଁ ସାଇଲେଣ୍ଟ ରହିବାକୁ ପଡ଼ିବ ଆଉ ବେଳେ ବେଳେ କାମ ବାହାନା କରି ନିଜ ପଟରୁ କଲ୍ କାଟିବା ଶିଖନ୍ତୁ। କାହିଁକି ନା ଜଣଙ୍କର ଅଭାବ ଆଉ ଜଣେ ଅନୁଭବ କଲେ ହିଁ ତାର ଆପଣଙ୍କ କଥା ମନେ ପଡ଼ିବ। କିନ୍ତୁ ମେସେଜ ଓ କଲ୍ କାଟିବା ଲିମିଟ ଭିତରେ କରନ୍ତୁ, ନଚେତ୍ ଆପଣଙ୍କ ରିଲେସନସିପରେ ଇଗୋ ଆସିଯିବ। ପଏଣ୍ଟ ନମ୍ବର 2, ଆପଣ ଯଦି ଚାହୁଁଛନ୍ତି ସେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉ, ଆପଣଙ୍କୁ ମନେ ପକାଉ, ତ ଯେତେବେଳେ ଆପଣ ହାପି ମୁଡରେ ଅଛନ୍ତି ବା ସାଙ୍ଗମାନଙ୍କ ସହିତ ଖୁସିରେ ଅଛନ୍ତି, ସେହି ମୋମେଣ୍ଟର ପିକ୍ ପାର୍ଟନର ପାଖକୁ ସେଣ୍ଡ କରନ୍ତୁ। ଏହାଦ୍ୱାରା କଣ ହେବ ନା ପାର୍ଟନର ଯେତେବେଳେ ଏକା ଥିବ କିମ୍ବା ଏକୁଟିଆ ଅନୁଭବ କରୁଥିବ, ସେତେବେଳେ ଆପଣଙ୍କ ଫଟୋ ଦେଖି ଆପଣଙ୍କୁ ବେଶୀ ମନେ ପକାଇବ ଆଉ ବହୁତ ମିସ୍ କରିବ। ଯାହାଫଳରେ ପାର୍ଟନର ତାର ଏକୁଟିଆ ଭାବ ଦୂର କରିବା ପାଇଁ ଆପଣଙ୍କୁ ଫୋନ ବା ମେସେଜ କରିବା ପାଇଁ ବାଧ୍ୟ ହେବ। ପଏଣ୍ଟ ନମ୍ବର 3, ଯଦି ଚାହୁଁଛନ୍ତି ପାର୍ଟନର ଆପଣଙ୍କୁ ମିସ୍ କରୁ, 24 ଘଣ୍ଟା ମନେ ପକାଉ, ତ ଆପଣଙ୍କୁ ସୋସିଆଲ ମିଡିଆରେ ଆକ୍ଟିଭ ରହିବାକୁ ପଡ଼ିବ। ଯେତେବେଳେ ତା ସହିତ ଝଗଡ଼ା ହୋଇଥାଏ, ଆପଣ କଣ କରନ୍ତି ନା ତା ସୋସିଆଲ ମିଡିଆ ଚେକ୍ କରନ୍ତି, ସେ ଅନଲାଇନ ଆସିଛି କି ନାହିଁ ଦେଖନ୍ତି। କାହିଁକି ନା ଆପଣ ଜାଣିବାକୁ ଚେଷ୍ଟା କରନ୍ତି ଆପଣଙ୍କ ବିନା ସେ ଏବେ କଣ କରୁଛି, ଯଦି ବି ଅନଲାଇନ ଆସିଲା ମତେ ମେସେଜ କରିଛି କି ନାହିଁ। ଆଉ ସେ ବି ଏହିପରି କରିଥାଏ। କିନ୍ତୁ ଆପଣ କଣ କରନ୍ତୁ ନା ନିଜ ହାପି ମୋମେଣ୍ଟର ଫଟୋ, ସାଙ୍ଗମାନଙ୍କ ସହିତ ଖୁସି ମନାଉଥିବା କିଛି ଫଟୋ ସେ ସମୟରେ ଅପଲୋଡ କରନ୍ତୁ। ଏପରି କଲେ ତାକୁ ଲାଗିବ ଆପଣ ତା ବିନା ଖୁସିରେ ଅଛନ୍ତି। ସେ ଭାବିବ ତା ବ୍ୟତୀତ ଆପଣଙ୍କ ଲାଇଫରେ ହୁଏତ ଆଉ କେହି ଆସିଯାଇଛି, ନହେଲେ ମୋ ବିନା ସେ କେମିତି ଖୁସିରେ ରହିପାରୁଛି। ଏପରି ସବୁ ଭାବି ସେ ଆପଣଙ୍କୁ ମିସ୍ କରିବ ଓ ଆପଣଙ୍କ ଅଭାବ ଅନୁଭବ କରି ଆପଣଙ୍କୁ ଫୋନ କିମ୍ବା ମେସେଜ କରିବାକୁ ବାଧ୍ୟ ହେବ। ପଏଣ୍ଟ ନମ୍ବର 4, ଆପଣ ଯଦି ଚାହାନ୍ତି ସେ ଆପଣଙ୍କୁ ମିସ୍ କରୁ, ଆପଣଙ୍କ ପ୍ରତି ଇଣ୍ଟରେଷ୍ଟେଡ ରହୁ, ଆପଣଙ୍କୁ ତା ସହିତ ମଝିରେ ମଝିରେ ବୁଲିବା ପାଇଁ ଯିବା ଦରକାର। ତା ସହିତ କିଛି ବ୍ୟୁଟିଫୁଲ ମେମୋରିଜ ସେୟାର କରିବା ଦରକାର। ଏହାଦ୍ୱାରା କଣ ହେବ ନା ଯେତେବେଳେ ସେ ଏକା ଥିବ, ଆପଣଙ୍କ ସହିତ ଯାଇଥିବା ସ୍ଥାନ, ଆପଣଙ୍କ ସହିତ କଟାଇଥିବା ମୁହୂର୍ତ୍ତ ଓ ଆପଣ ତାକୁ ସେୟାର କରିଥିବା ବ୍ୟୁଟିଫୁଲ ମେମୋରିକୁ ମନେ ପକାଇ ସେ ଆପଣଙ୍କୁ ବହୁତ ମିସ୍ କରିବ ଆଉ ନିଜ ପଟରୁ ଆପଣଙ୍କୁ କଲ୍ ବା ମେସେଜ କରିବାକୁ ବାଧ୍ୟ ହେବ। ପଏଣ୍ଟ ନମ୍ବର 5, ପାର୍ଟନରକୁ ଭଲ ଲାଗିଲା ପରି ଗୋଟେ ଭଲ ବ୍ରାଣ୍ଡର ପରଫ୍ୟୁମ ଆପଣଙ୍କୁ ସବୁବେଳେ ୟୁଜ୍ କରିବା ଦରକାର। ଏହାଦ୍ୱାରା କଣ ହୁଏ ନା ଯେତେବେଳେ ସେ ଏକା ଥାଏ ବା ଆପଣଙ୍କ ଠାରୁ ଦୂରରେ ଥାଏ, ସେତେବେଳେ ଆପଣଙ୍କ ଦେହର ବାସ୍ନା ତାର ମନେ ପଡ଼ିବ। ଏ କଥା ଭାବି ଆପଣଙ୍କ ସହିତ ଦେଖା କରିବା ପାଇଁ ସେ ବ୍ୟାକୁଳ ହେବ, ଯାହାଫଳରେ ଆପଣଙ୍କୁ ବହୁତ ମିସ୍ କରିବ।
ଆପଣ ତା ପାଖରେ ନଥିବାର ଅଭାବ ଅନୁଭବ କରି ଆପଣଙ୍କୁ ପାଖରେ ପାଇବା ପାଇଁ ବ୍ୟାକୁଳ ହେବ। ପଏଣ୍ଟ ନମ୍ବର 6, ଆପଣ ଯଦି ଚାହାନ୍ତି ସେ ଆପଣଙ୍କୁ ମିସ୍ କରୁ, ଆପଣଙ୍କୁ ସବୁଠାରୁ ବେଶୀ ମନେ ପକାଉ, ତ ଆପଣ ନିଜେ ୟୁଜ୍ କରିଥିବା କିଛି ଜିନିଷ ତାକୁ ଗିଫ୍ଟ କରନ୍ତୁ। Mobile cover, bag, perfume କିମ୍ବା ସେପରି କିଛି ଜିନିଷ ତାକୁ ଗିଫ୍ଟ କରନ୍ତୁ, ଯାହାକୁ ଦେଖିଲେ ଆପଣ ତାର ବହୁତ ମନେ ପଡ଼ିବେ। ଯେତେବେଳେ ସେ ଏକା ଥିବ କିମ୍ବା ଆପଣଙ୍କ ସହିତ ଝଗଡ଼ା ହୋଇଥିବ, ସେତେବେଳେ ଆପଣ ଗିଫ୍ଟ କରିଥିବା ଜିନିଷକୁ ଦେଖି ଆପଣଙ୍କ କଥା ତାର ସବୁଠାରୁ ବେଶୀ ମନେ ପଡ଼ିବ। ଆପଣଙ୍କ ବିନା ସେ ରହିପାରିବନି। ସେଥିପାଇଁ ନିଜ ପଟରୁ ଆପଣଙ୍କୁ କଲ୍ କରିବାକୁ ବାଧ୍ୟ ହେବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ସବୁବେଳେ ଖୁସି ରୁହନ୍ତୁ। ଯଦି ଖୁସି ରହିବେ ନା, ଆପଣଙ୍କୁ ଦେଖି ଯେ କେହି ଆପଣଙ୍କ ସହିତ ଯୋଡ଼ି ହେବାକୁ ଚାହିଁବ।